ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା ଘନୀଭୂତ ହୋଇ ସ୍ପଷ୍ଟଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ। ଅଧିକ ଘନୀଭୂତ ହୋଇ ଆସନ୍ତାକାଲି ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ କେନ୍ଦ୍ରୀୟ ଅଞ୍ଚଳରେ ଅବପାତର ରୂପ ନେବ ଏବଂ ପରବର୍ତ୍ତୀ 48 ଘଣ୍ଟାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବାର ସମ୍ଭାବନା ଥିବା ପାଣିପାଗ ବିଜ୍ଞାନୀଙ୍କ ସୂଚନା। ବାତ୍ୟାରେ ପରିଣତ ହେବା ପରେ କୁଆଡ଼େ ମୁହାଁଇବ, କଣ ରହିବ ଦିଗ, ସେ ନେଇ ଚିତ୍ର ସ୍ପଷ୍ଟ ହୋଇନି। ବିଶ୍ୱଜିତ ସାହୁ ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, କୁହାଯାଉଥିଲା ଇଏ ଲଘୁଚାପ ଯାହା ଅବପାତରେ ପରିଣତ ହେବ, କିନ୍ତୁ ଏବେ ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନାକୁ କିଭଳି ଦେଖୁଛନ୍ତି?
ରଖିଛନ୍ତି।
ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ଶୁଣିପାରୁଛନ୍ତି ସାର୍ ମତେ? ଓକେ, ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ଯାନ୍ତ୍ରିକ ତ୍ରୁଟି କିଛି ଘଟୁଛି। ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା ଘନୀଭୂତ ହୋଇ ସ୍ପଷ୍ଟଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ, ଆଉ ଅଧିକ ଘନୀଭୂତ ହୋଇ ଆସନ୍ତାକାଲି ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତର ରୂପ ନେବ। ପରବର୍ତ୍ତୀ 48 ଘଣ୍ଟାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବାର ସମ୍ଭାବନା ଥିବା ପାଣିପାଗ ବିଜ୍ଞାନୀଙ୍କ ସୂଚନା। ବାତ୍ୟାରେ ପରିଣତ ହେବା ପରେ କୁଆଡ଼େ ମୁହାଁଇବ, କଣ ରହିବ ଦିଗ, ସେ ନେଇ ଚିତ୍ର ସ୍ପଷ୍ଟ ହୋଇନି ଏବଂ ବାତ୍ୟାର ପ୍ରଭାବ କେମିତି ରହିବ, ବାତ୍ୟା କେତେ ବଡ଼ ରହିବ, କେତେ ବେଗରେ ପବନ ବୋହିବ ଏବଂ ଆଉ କଣ କଣ ସତର୍କ ସୂଚନା ଆସୁଛି ବାତ୍ୟାକୁ ନେଇ ଏବଂ ବାତ୍ୟା ହେବ ନା ନାହିଁ ସେ ସମ୍ଭାବନାକୁ ପାଣିପାଗ ବିଭାଗ କେମିତି ଦେଖୁଛି, ସେ ନେଇ ଆମେ ଆଲୋଚନା କରିବା। ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା, କାହିଁକିନା ଲଘୁଚାପ ଯାହା ସ୍ପଷ୍ଟ ଚିହ୍ନିତ ହୋଇଛି ତାହା ଘନୀଭୂତ ହୋଇ ଏବେ ଯେତେବେଳେ ଅଧିକ ଡିପ୍ ଡିପ୍ରେସନର ରୂପ ନେବାକୁ ଯାଉଛି, ସେତେବେଳେ ଦକ୍ଷିଣ ବଙ୍ଗୋପସାଗରରେ କେନ୍ଦ୍ରୀୟ ଅଞ୍ଚଳରେ ଅବପାତର ଇଏ ରୂପ ନେବ। ପରବର୍ତ୍ତୀ 48 ଘଣ୍ଟାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବାର ବି ସମ୍ଭାବନା ଥିବା ପାଣିପାଗ ବିଜ୍ଞାନୀଙ୍କ ସୂଚନା। ଏବଂ ବାତ୍ୟାରେ ପରିଣତ ହେବା ପରେ କୁଆଡ଼େ ରହିବ ବାତ୍ୟାର ଦିଗ, କଣ ରହିବ ବାତ୍ୟାର ପ୍ରକୋପ, ସେ ନେଇ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନି। ଆଗକୁ ପାଣିପାଗ ବିଜ୍ଞାନୀ ଯେତେବେଳେ ଯୋଡ଼ି ହେବେ ତାଙ୍କଠାରୁ ଆମେ ଅଧିକ ଜାଣିବା ପାଇଁ ଚେଷ୍ଟା କରିବା ଯେ ବାତ୍ୟାରେ ପରିଣତ ହେବା ପାଇଁ କି ଇଏ କିଭଳି ଭାବେ ବଳ ଗୋଟାଉଛି ଏବଂ କଣ ରହିଛି ପାରିପାର୍ଶ୍ୱିକ ପରିସ୍ଥିତି ଯାହା ଇଏ ଲଘୁଚାପକୁ ବାତ୍ୟାରେ ପରିଣତ କରିବାରେ ସହାୟକ ହେଉଛି ଏବଂ ଯଦି ବାତ୍ୟା ହୁଏ ତାହା ଜଳଭାଗରେ ହେବ ନା ସ୍ଥଳଭାଗରେ ହେବ, ବାତ୍ୟାର ପ୍ରକୋପ କିଭଳି ରହିବ, ବାତ୍ୟାର ପ୍ରଭାବ କଣ ରହିବ, ପବନର ବେଗ କଣ ରହିବ, ବର୍ଷାର ପରିମାଣ କଣ ରହିବ, କେଉଁ କେଉଁ ଅଞ୍ଚଳକୁ କେଉଁ କେଉଁ ଜିଲ୍ଲାକୁ ୟାର ପ୍ରଭାବ ଅନୁଭୂତ ହେବ, ପ୍ରଭାବ ଜୋରଦାର ହେବ ନା ପ୍ରଭାବ ନଗଣ୍ୟ ରହିବ, ବାତ୍ୟାର ଶକ୍ତି ହିଁ ତାହାର ନିଷ୍ପତ୍ତି ନେବ ଯେ ବାତ୍ୟାର ପ୍ରକୋପ ଜୋରଦାର ହେବ ନା ନାହିଁ, ସେଭଳି କୌଣସି ବଡ଼ ଇଫେକ୍ଟ ପଡ଼ିବ ନାହିଁ। ଏବଂ ଇଏ ତମାମ ସୂଚନା ଆମକୁ କେବଳ ପାଣିପାଗ ବିଜ୍ଞାନୀ ହିଁ ଦେଇପାରିବେ। ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା ଘନୀଭୂତ ହୋଇଛି, ସ୍ପଷ୍ଟଚିହ୍ନିତ ଲଘୁଚାପ କ୍ଷେତ୍ର ଏବଂ ଯାହା ଲଘୁଚାପରେ ପରିଣତ ହୋଇଛି, ଅଧିକ ଘନୀଭୂତ ହୋଇ ଆସନ୍ତାକାଲି ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ କେନ୍ଦ୍ରୀୟ ଅଞ୍ଚଳରେ ଅବପାତର ଇଏ ରୂପ ନେବ ଏବଂ ପରବର୍ତ୍ତୀ 48 ଘଣ୍ଟାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବାର ସମ୍ଭାବନା ଥିବାରୁ ପାଣିପାଗ ବିଜ୍ଞାନୀ ଇଏ ସୂଚନା ଦେଇଛନ୍ତି। ଅଜିତ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, ଯେଉଁ ଲଘୁଚାପ ସୃଷ୍ଟି ହେଇଛି ବଙ୍ଗୋପସାଗରରେ କୁହାଯାଉଛି ତାହା ଘନୀଭୂତ ହୋଇ ଅବପାତରେ ପରିଣତ ହେବ ଏବଂ ତାପରେ ଇଏ ସାଇକ୍ଲୋନର ରୂପ ନେବାକୁ ଯାଉଛି ଏବଂ ଇଏ ଏକ ପ୍ରକାର ସ୍ପଷ୍ଟ କି ନା ସମ୍ଭାବନା ଦେଖାଯାଉଛି?
ବର୍ତ୍ତମାନ ରାଜଶ୍ରୀ, ଯାହା ଖବର ଆସୁଛି ଯେ ଏଇଟା ବାତ୍ୟାରେ ପରିଣତ ହେଇପାରେ, ଯେତିକି ତାର ଇଣ୍ଟେନ୍ସିଟି ଅଛି। ଯୋଉ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେଇସାରିଛି, ମାନେ ଆଉ ଗୋଟେ ଷ୍ଟେପ ଆଗକୁ ଯାଇଛି, ବଙ୍ଗୋପସାଗରରେ ବଳ ଗୋଟେଇକି ଆହୁରି ଅଧିକ ସକ୍ରିୟ ହେଇଛି ଆଉ ବର୍ତ୍ତମାନ ସେଟା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେଇସାରିଛି। ତ ଆଗକୁ ତାର ଷ୍ଟେଜ ହଉଛି ସେ ଅବପାତରେ ପରିଣତ ହବ, ଅବପାତ ପରେ ଗଭୀର ଅବପାତ, ତାପରେ ହଉଛି ତାର ଷ୍ଟେଜ ଆସୁଛି ବାତ୍ୟା ଷ୍ଟେଜକୁ ଆସିବ। ତ ବର୍ତ୍ତମାନ ଯାହା ପାଣିପାଗ ବିଜ୍ଞାନୀ ଅନୁମାନ କରୁଛନ୍ତି ଯେ ଏ ସିଷ୍ଟମଟା ଯୋଉଟା ଫର୍ମେସନ ହେଇଛି ସେ ଯେତିକି ବଳ ଗୋଟଉଛି ଆଉ ତାର ଯୋଉ ପ୍ରକାର ତାର ଆକାର ଆଉ ପ୍ରକାର ଅଛି, ସିଏ ଆଗକୁ ବାତ୍ୟାରେ ପରିଣତ ହେଇପାରେ। ତ ଯଦି ବାତ୍ୟାରେ ପରିଣତ ହବ ତାହେଲେ ଏଇଟା କୁଆଡେ ଯିବ? ତ କୋଉ ଉପକୂଳକୁ, ଭାରତର କୋଉ ଉପକୂଳ, ମାନେ ଆନ୍ଧ୍ର ଉପକୂଳ, ତାମିଲନାଡୁ ଉପକୂଳ ନା ଓଡିଶା ଉପକୂଳ, ନା ଆଉ ସମୁଦ୍ର ଭିତରେ ସିଏ ହିଁ ମାନେ ବଳହୀନ ପୁଣି ହେଇଯିବ, ଏମିତି କିଛି ବର୍ତ୍ତମାନ ସ୍ପଷ୍ଟ ହେଇନି। କିନ୍ତୁ ଯାହା ଜଣା ପଡୁଛି ଯେ ଯୋଉ ସିଷ୍ଟମଟି ଯେତିକି ବଳ ଗୋଟେଇକି ଆଗକୁ ବଢୁଛି, ସେ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସିଲା ବେଳକୁ ଅବପାତରେ ପରିଣତ ହେଇସାରିଥିବ। ତାପର ଷ୍ଟେଜଟା ହଉଛି ଗଭୀର ଅବପାତ ଆଉ ବାତ୍ୟା।
ଯଦି ଗଭୀର ଅବପାତ ଆଉ ବାତ୍ୟା ପରିଣତ ହବ, ତାହେଲେ ଅବପାତ ପରେ ହିଁ ସେମାନେ ଟ୍ରାକ୍ ଆମକୁ ଆଇଏମଡି ତରଫରୁ ଟ୍ରାକ୍ ମିଳିବ ଯେ କୁଆଡକୁ ଗତି କରିବ, ତାର ସମ୍ଭାବ୍ୟ ଗତିପଥ କଣ ରହିବ। ଆଉ ତାର ଆକଳନ ବାତ୍ୟା ହେଲା ପରେ ଜଣା ପଡିବ। ସମୁଦ୍ର ଭିତରେ ଯେତେବେଳେ ବାତ୍ୟା ହବ ତ ସେ କେତେ ଇଣ୍ଟେନ୍ସିଟିର ବାତ୍ୟା ହବ, ଯଦି ଏଇଟା ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହବ ନା ତା ଉପରକୁ ଆହୁରି ଅଧିକ ସୁପର ସାଇକ୍ଲୋନ ଆଡକୁ ଯିବ ନା କଣ ତାର ଇଣ୍ଟେନ୍ସିଟି ରହିବ ତା ବାବଦରେ।
ନା ସ୍ଥଳ ଭାଗରେ ହେବ।
ହଁ, ତା ବାବଦରେ କିମ୍ବା ସମୁଦ୍ର ଭିତରେ ବଳ ଗୋଟେଇ ନ ପାରି ପୁଣି ଦୁର୍ବଳ ସେଇ ଷ୍ଟେଜରେ ଧୀରେ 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 ପଛକୁ, ଯେମିତି ଷ୍ଟେଜରେ ସେ ବଢେ ଉପରକୁ ଉପରକୁ, ମାନେ ଲଘୁଚାପ କ୍ଷେତ୍ରରୁ ସ୍ପଷ୍ଟଚିହ୍ନିତ ଲଘୁଚାପ କ୍ଷେତ୍ର, ତାପରେ ଅବପାତ, ଗଭୀର ଅବପାତ, ତାପରେ ବାତ୍ୟା, ଯେମିତି ଉପରକୁ ଉପରକୁ ଯାଉଛି ସେମିତି ତଳକୁ ତଳକୁ ମଧ୍ୟ ସେ ଦୁର୍ବଳ ହେଇକି ହୁଏ। ତ ଏଇ ଯୋଉ ଦୁର୍ବଳ ହେବା ପୂର୍ବରୁ ଯଦି ଉପକୂଳ କ୍ରସ୍ କରେ।
ଅଜିତ, ବଡ କଥା ହେଉଛି ଯେ ଯଦି ବାତ୍ୟା ହୁଏ, ଯାହାକି ସୂଚଉଛି ମଡେଲ ଏବଂ ସମ୍ଭାବନା ଅଧିକ ଯେତେବେଳେ ବାତ୍ୟା ଆଡକୁ ରହୁଛି, ଇଏ ବଳ ଗୋଟାଉଛି ବଙ୍ଗୋପସାଗରରୁ, ମୁଁ ଜାଣିବାକୁ ଚାହିଁବି ଯେ ଇଏ ଜଳ ଭାଗରେ ହେବ ନା ନାଇଁ ସ୍ଥଳ ଭାଗକୁ ବି ଛୁଇଁବ, ସେ ନେଇ ଆକଳନ କଣ ଆସୁଛି? ଯଦି ଛୁଏଁ, ଯାହା ଆପଣ କହୁଛନ୍ତି ଯେ ତାପରେ ଜଣାପଡିବ, ଧୀରେ ଧୀରେ ମଡେଲ ସ୍ପଷ୍ଟ କରି ଚାଲିବ ଯେ କେଉଁଠିକି ଇଏ ଆର ପ୍ରକୋପ ଅଧିକ, ପବନର ବେଗ କଣ ରହିବ, ବର୍ଷାର ପରିମାଣ କଣ ରହିବ, କିନ୍ତୁ ଜଳ ଭାଗରେ ନା ସ୍ଥଳ ଭାଗରେ ଇଏ ନେଇ କିଛି ସୂଚନା ଆସିଲାଣି କି?
ହଁ, ମାନେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି ସେ ବଙ୍ଗୋପସାଗର ଭିତରେ ହିଁ ବାତ୍ୟାରେ ପରିଣତ ହବ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେତେବେଳେ ଅବପାତରେ ପରିଣତ ହବ, ତାପର ଷ୍ଟେଜଟା ସେ ବାତ୍ୟାକୁ ଆସିବ। ତ ସେ କେନ୍ଦ୍ରୀୟ ବଙ୍ଗୋପସାଗର କିମ୍ବା ସେଇ ବଙ୍ଗୋପସାଗର ଭିତରେ ହିଁ ବାତ୍ୟାରେ ପରିଣତ ହବ, ତାପରେ ସେ ଉପକୂଳ ଆଡକୁ ଗତି କରିବ। ଯଦି ଉପକୂଳ ଆଡକୁ ଗତି କରେ ତାହେଲେ ବର୍ଷା କେବେଠୁ ଆରମ୍ଭ ହବ? କିନ୍ତୁ ପାଣିପାଗ ବିଭାଗର ଯାହା ପୂର୍ବାନୁମାନ ରହିଛି ଯେ ଆସନ୍ତା 27 ତାରିଖ ସୁଦ୍ଧା ଓଡିଶାରେ ବର୍ଷା ନାହିଁ, 27 ତାରିଖ ପରେ ବର୍ଷା ସମ୍ଭାବନା ଅଛି। ତ 27 ତାରିଖ ପରେ ଯଦି ବର୍ଷା ହେଇପାରେ ତ ଏହାର ପ୍ରଭାବରେ ହିଁ ବର୍ଷା ହବାର ସମ୍ଭାବନା ଅଛି ବୋଲି ଆମେ ଏବେଠୁ ଅନୁମାନ କରିପାରିବା। କିନ୍ତୁ ଯଦି
କୁହାଯାଉଛି 24ରେ ଅବପାତର ରୂପ, ଯାହା କୁହାଯାଉଛି 48 ଘଣ୍ଟା ପରେ, ଏବଂ ଯାହା ଭିତରୁ ଯଦି ଆମେ ଦେଖିବା 24 ଘଣ୍ଟା ବିତିଗଲାଣି, ଆଉ 24 ଘଣ୍ଟା ମାନେ ଆଜି 23 ତାରିଖ, ଆସନ୍ତାକାଲି ସୁଦ୍ଧା ଇଏ ଅବପାତରେ ପରିଣତ ହେବ ଏବଂ ତାର ପାଖାପାଖି 5ରୁ 6 ଦିନ ପରେ ମାନେ 29 ଆଉ 30 ଆଡକୁ ବର୍ଷା, ସେ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ।
ହଁ, ସେ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ।
ତ କେତେ ଦୂରରେ ଅଛି ଅଜିତ ଯେ ଏତେ ସମୟ ଲାଗିବ ଆସୁ ଆସୁ?
କିନ୍ତୁ ହଁ, ବାତ୍ୟା ଯେତେବେଳେ ସେ ଘୂର୍ଣ୍ଣି ବଳୟ ସୃଷ୍ଟି ହେଇଥିଲା ସେତେବେଳେ ଯାହା ଉପକୂଳଠୁ ଆମର ଗୋପାଳପୁର ସମୁଦ୍ର କୂଳଠୁ, ଯୋଉଠୁ ଆମର ମାନେ ସମୁଦ୍ର କୂଳ ଗୋପାଳପୁରଠୁ ସେ 4700ରୁ ଅଧିକ କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଥିଲା ଯେତେବେଳେ ସିଏ ଘୂର୍ଣ୍ଣି ବଳୟର ରୂପ ନେଇଥିଲା। ବର୍ତ୍ତମାନ ଧୀରେ ଧୀରେ ସେ ଆଗକୁ ବଢୁଛି, ଉତ୍ତର ପଶ୍ଚିମ ଦିଗରେ ସେ ଅଗ୍ରସର ହଉଛି। ଆଉ ବର୍ତ୍ତମାନ ସେ ଲଘୁଚାପ କ୍ଷେତ୍ର ପରେ ସ୍ପଷ୍ଟଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେଇଛି। ଯେତେବେଳେ ସେ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସିବ ସେତେବେଳେ ଯାହା ପାଣିପାଗ ବିଭାଗର ଅନୁମାନ ସେ ଅବପାତରେ ପରିଣତ ହବ। ଅବପାତର ପରବର୍ତ୍ତୀ ଷ୍ଟେଜ ଗଭୀର ଅବପାତ ଆଉ ବାତ୍ୟାକୁ ଆସିବ। ତ ଯେତେବେଳେ ବାତ୍ୟା ସୃଷ୍ଟି ହବ ସେତେବେଳେ ସେ ଉପକୂଳଠୁ କେତେ ଦୂରରେ ରହିବ ସେ ନେଇକି ତ ଆକଳନ ବର୍ତ୍ତମାନ ଯାଏ ହେଇନି। ତ ବାତ୍ୟା ସୃଷ୍ଟି ହେଲା ପରେ ତାର ଗତିପଥ ଆଉ ସେ କେତେ ଡିଷ୍ଟାନ୍ସ ଆଉ କୁଆଡକୁ ମୁହାଁଇବ ଆଉ ତାର ଇଣ୍ଟେନ୍ସିଟି କେତେ ରହିବ। ଯଦି ଏଇଟା ଓଡିଶା ଉପକୂଳ ଆଡକୁ ଆସୁଛି ତ ପହଞ୍ଚିଲା ବେଳକୁ ଓଡିଶା ଉପକୂଳରେ ବାତ୍ୟା ଆକାରରେ ପହଞ୍ଚିବ ନା ଅବପାତ କିମ୍ବା ଲଘୁଚାପ ଆକାରରେ ପହଞ୍ଚିବ। ଯଦି ପହଞ୍ଚେ ବାତ୍ୟା ଆକାରରେ ତାହେଲେ ତାର ଇଣ୍ଟେନ୍ସିଟି କେତେ ରହିବ ଆଉ କେତେ ପରିମାଣରେ ପବନ ହବ, ଏଇ ଯାକ ଆସନ୍ତା କାଲି ସୁଦ୍ଧା ସବୁ ସ୍ପଷ୍ଟ ହେଇଯିବ।
ବାତ୍ୟାର ଗତି, ବାତ୍ୟାର ତୀବ୍ରତା, ବାତ୍ୟା ଯଦି ହୁଏ କେଉଁଠିକି ହିଟ୍ କରିବ, ଇଏ ତମାମ କଥା ଗୁରୁତ୍ୱପୂର୍ଣ୍ଣ ଅଜିତ, ତ ଜାଣିବାକୁ ଚେଷ୍ଟା କରିବା ପାଣିପାଗ ବିଜ୍ଞାନୀଙ୍କ ଠାରୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶ୍ୱଜିତ ସାହୁ ସିଧାସଳଖ ଆମ ସହିତ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ବଙ୍ଗୋପସାଗରରେ ଲଘୁଚାପ କୁହାଯାଉଥିଲା 24 ତାରିଖ ସୁଦ୍ଧା ଅବପାତର ରୂପ ନେବ, କିନ୍ତୁ ଏବେ ବାତ୍ୟାର ସମ୍ଭାବନା ଆସିଲାଣି। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ୟା ଉପରେ କେତେ ଦୂର ଆପଣ ମୋହର ମାରିବେ ଯେ ମଡେଲ ଇଙ୍ଗିତ କରୁଛି ବାତ୍ୟା ଆଡକୁ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆମେ ବିଗତ 2 ଦିନ ହେଲାଣି ଆପଣ ମଧ୍ୟ ଯୋଉ ଡିସ୍କସନ କରିଥିଲେ ଆପଣଙ୍କ ଚ୍ୟାନେଲରେ ମଧ୍ୟ, ସେଠି ଆମେ କହୁଥିଲେ କି ବାତ୍ୟା ସମ୍ଭାବନା ଟିକେ ଅଧିକ ରହୁଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଗତକାଲିଠାରୁ ଏଇଟା ସ୍ପଷ୍ଟ ଥିଲା କି ବାତ୍ୟା ତ ହବ, କିନ୍ତୁ ତା ଡିରେକ୍ସନ କୁଆଡେ, ତାର ମୁଭମେଣ୍ଟ କୁଆଡେ ରହିଛି, ସେଇଟାକୁ ଏବେ ନେଇ ମଧ୍ୟ ସଂଶୟ ରହୁଛି। କାରଣ ବର୍ତ୍ତମାନ ଯଦି ଆପଣ ଦେଖିବେ, ଦୁଇଟି ସିଷ୍ଟମ ବର୍ତ୍ତମାନ ବଙ୍ଗୋପସାଗର ଆକ୍ଟିଭ ଅଛି। ଗୋଟେ ପ୍ରଥମତଃ ହଉଛି ଆପଣଙ୍କର ମାଲାକା ଷ୍ଟ୍ରେଟ୍ ପାଖରେ ଯୋଉଟା ଆକ୍ଟିଭ ଅଛି, ଗୋଟେ ଆଜି ସକାଳ ସମୟରେ ସେଟା ୱେଲମାର୍କ ଲୋ ପ୍ରେସର, ଯୋଉଟା ଆମେ ସୁଦୃଶ ଲଘୁଚାପ କହୁଛେ, ସେଥିରେ ପରିଣତ ହେଉଛି। ଏବଂ ତା ବ୍ୟତୀତ ଯଦି ଦେଖିବେ, ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଆପଣଙ୍କର ଶ୍ରୀଲଙ୍କା ତଥା ଏହାର ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି, ଯୋଉଟା କି ଆଗାମୀ ମଧ୍ୟ 24 ଘଣ୍ଟା ଭିତରେ ଲଘୁଚାପରେ ପରିଣତ ହେଇପାରେ। ତେବେ ଦୁଇଟି ସିଷ୍ଟମ ଯେତେବେଳେ ଆପଣଙ୍କ ଫର୍ମେସନ ହଉଛି, ମଡେଲ ମାନଙ୍କ ଭିତରେ ଯଦି ଆପଣ ଦେଖିବେ, ଉଭୟ ଗାଣିତିକ ମଡେଲ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଡେଲ, ସେମାନଙ୍କ ଭିତରେ ସମାନତା ରହୁନାହିଁ କି କୋଉ ସିଷ୍ଟମକୁ ସେମାନେ ଅଧିକ ଘନୀଭୂତ କରାଇବେ। ସେଥିପାଇଁ ହିଁ ଆପଣ ଯୋଉ ବର୍ତ୍ତମାନ ଯୋଉ ଗତିପଥ ରହିଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଅସ୍ପଷ୍ଟ ରହିଛି। ଏବଂ ଯେତେବେଳେ ଆସନ୍ତା କାଲି ବଙ୍ଗୋପସାଗରରେ ଯୋଉ ଦୁଇଟି ସିଷ୍ଟମ ଅଛି, ଗୋଟେ ସିଷ୍ଟମ ଯେତେବେଳେ ଅଧିକ ଶକ୍ତିଶାଳୀ ହବ, ତାପରେ ହିଁ ଆମେ କହିପାରିବା କି କେଉଁ ଡିରେକ୍ସନକୁ ସେଇ ସିଷ୍ଟମଟି ମୁହାଁଇବ। କିନ୍ତୁ ବର୍ତ୍ତମାନ ସୁଦ୍ଧାର ଯୋଉ ଆକଳନ ରହିଛି, ଆପଣ ଆନ୍ଧ୍ରପ୍ରଦେଶରୁ ନେଇକି ମିଆଁମାର ଭିତରେ କୌଣସି ସ୍ଥାନକୁ ମଧ୍ୟ ସେ ସ୍ଥଳଭାଗକୁ ଅତିକ୍ରମ କରିପାରେ।
ଅବା ସମୁଦ୍ର ଭିତରେ ଦୁର୍ବଳ ମଧ୍ୟ ହେଇପାରେ। କିନ୍ତୁ ବର୍ତ୍ତମାନଠୁ ଯଦି ଆମେ ଦେଖିବା, ଗୋଟେ ବାତ୍ୟାର ସୁନିଶ୍ଚିତତା ଅଛି ଏବଂ ବାତ୍ୟାଠୁ ମଧ୍ୟ ଅଧିକ ଘନୀଭୂତ ହୋଇ ଭୀଷଣ ତଥା ଅତ୍ୟନ୍ତ ଭୀଷଣ ବାତ୍ୟା ପର୍ଯ୍ୟନ୍ତ ମଧ୍ୟ ଯିବାର ବର୍ତ୍ତମାନ ପାଇଁ ଆକଳନ କରାଯାଉଛି।
ତ ଆପଣ କହୁଛନ୍ତି ଡିପ୍ରେସନ, ତାପରେ ଡିପ୍ ଡିପ୍ରେସନ ଏବଂ ତାପରେ ସାଇକ୍ଲୋନ ଏବଂ ତାପରେ ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ଇଏ ପରିଣତ ହେଉଛି। ୟାର କୌଣସି ପ୍ରକାର ନାମ ରଖାଯାଉଛି କି ବିଶ୍ୱଜିତ ସାହୁ? ଚିନ୍ତା କରାଯାଉଥିବ, କାହିଁକିନା ଯେତେବେଳେ କି ବାତ୍ୟା ଆଡ଼କୁ ସ୍ପଷ୍ଟ ଇଶାରା ଦେଲାଣି ମଡେଲ। ଏବଂ ଅନ୍ୟପଟେ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ମୁଁ ଜାଣିବାକୁ ଚାହିଁବି ଯେ କେତେ ଦିନ ଭିତରେ ଇଏ ସ୍ପଷ୍ଟ ହେବ ଯେ ଇଏ ବାତ୍ୟାର ଦିଗ କୁଆଡେ, ପ୍ରକୋପ କେତେ ରହିବ?
ଦେଖନ୍ତୁ, ଯଦି ଆମେ ଦେଖିବା, ଯଦି ଏହାର 25 କିମ୍ବା 26 ତାରିଖ ବେଳକୁ ଯଦି ବାତ୍ୟାର ରୂପ ନଉଛି, ତାର ନାମ ସେନିଆର ରଖାଯିବ ଏବଂ ତା ପରବର୍ତ୍ତୀ ଯୋଉଟା କି ୟୁଏଇ ଦେଇଛି ଏହାର ନାମକରଣ, ଯଦି ଆପଣ ଦେଖିବେ ଏହା ନାମକରଣ ୟୁଏଇ ହିସାବରେ ରଖାଯିବ। କିନ୍ତୁ ବର୍ତ୍ତମାନ ଠାରୁ ତ ପ୍ରି ନେମିଂ କରାଯାଇ ପାରିବ ନାହିଁ, କିନ୍ତୁ ଟିକେ ଆମକୁ ଗୋଟେ ଦି ଦିନ ୱେଟ୍ କରିବାକୁ ପଡିବ। 24 ତାରିଖ ମାନେ ଆପଣ ଯଦି ଦେଖିବେ ଆଜି 23, 24 ତାରିଖ ଅପରାହ୍ନ ସୁଦ୍ଧା ଆପଣଙ୍କର କ୍ଲାରିଟି ଆସିଯିବ କି ଯେମିତି କହିଲେ କି ଦିଟା ସିଷ୍ଟମ ବର୍ତ୍ତମାନ ବଙ୍ଗୋପସାଗରରେ ଅଛି। ଆପଣ ଏମିତି ନୁହେଁ କି ଗୋଟେ ସିଷ୍ଟମ ଅଛି, ଦିଟା ସିଷ୍ଟମ ଅଛି। କୋଉଟା ଅଧିକ ଘନୀଭୂତ କରିବ ତା ଉପରେ ଡିପେଣ୍ଡ କରିବ କି ଆପଣଙ୍କର ଗତିପଥ କୁଆଡେ ରହିବ। ତେବେ ଆମକୁ ଯଦି ଦେଖିବା 24 ତାରିଖ ଅପରାହ୍ନ ସୁଦ୍ଧା ଗୋଟେ କ୍ଲିୟର ପିକ୍ଚର ମିଳିଯିବ କି କେଉଁ ଡିରେକ୍ସନରେ ସେ ଯୋଉ ସିଷ୍ଟମ ରହିଛି ତାର ମୁଭମେଣ୍ଟ ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଆକଳନ ରହୁଛି ଆପଣଙ୍କ ଆନ୍ଧ୍ରପ୍ରଦେଶରୁ ନେଇ ମିଆଁମାର ଭିତରେ ଏହା କୌଣସି ସ୍ଥାନକୁ ମଧ୍ୟ ସ୍ଥଳଭାଗ ଅତିକ୍ରମ କରିପାରେ। ଆଉ ଗୋଟେ ବିଶେଷ ରହୁଛି କି ଆପଣ ଯଦି ଦେଖିବେ 30ରୁ ନେଇକି 1-2 ଭିତରେ ରାଜ୍ୟରେ ଯଦି ବି ଆପଣଙ୍କର ସିଷ୍ଟମଟି କୋଉ ସିଷ୍ଟମଟି ଘନୀଭୂତ କରୁଛି, ତଥାପି ବର୍ତ୍ତମାନଠୁ କହିବା ମୁସ୍କିଲ, କିନ୍ତୁ ହାଲକା ବର୍ଷାର ସମ୍ଭାବନା ରହୁଛି 30ରୁ 2 ଭିତରେ। ତାକୁ ଆମେ ଟ୍ୟାକେଲ କରିବା ପାଇଁ ଯଦି ଦେଖିବେ ଯୋଉ ଧାନ ଚାଷୀ ଭାଇ ମାନଙ୍କର ଯଦି ବର୍ତ୍ତମାନ ଅମଳ ଉପଯୋଗୀ ହେଇଯାଇଛି ଧାନ ଯଦି ଆମେ ଦେଖିବା, ତ ସେମାନେ ତାକୁ କାଟି ଆଣି ଘରେ ରଖିବା ଦରକାର। କାହିଁକି ନା ଆପଣ ଯଦି ଦେଖିବେ ବର୍ତ୍ତମାନ ସୁଦ୍ଧା କ୍ଲାରିଟି ଆସିନାହିଁ କି କେଉଁ ଅଞ୍ଚଳରେ ଲ୍ୟାଣ୍ଡଫଲ କରିବ, କିନ୍ତୁ ହାଲକା ବର୍ଷାର ସମ୍ଭାବନା ରହିଛି ଓଡ଼ିଶାରେ 30ରୁ 2 ଭିତରେ। ଆମେ କହିପାରିବା କି ଆସନ୍ତା କାଲି ଅପରାହ୍ନ ସୁଦ୍ଧା ଗୋଟେ କ୍ଲାରିଟି ମିଳିଯିବ କି ଓଡ଼ିଶାରେ କେତେ ପରିମାଣରେ ଇମ୍ପାକ୍ଟ ପଡିବ। ଯଦିଓ ପୁରା ସ୍ପଷ୍ଟ ମିଳିବ ନାହିଁ, କିନ୍ତୁ କିଛି ପରିମାଣରେ ଇମ୍ପାକ୍ଟ ଯେତେ ଇମ୍ପାକ୍ଟ ରହିବ ସେଇଟା ଜଣା ପଡିଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ କି। ଏବଂ ଯାହା ଆପଣ ଶୁଣୁଛନ୍ତି, ଆସନ୍ତାକାଲି ବେଳକୁ ଯେତେବେଳେ ଇଏ ଅବପାତର ରୂପ ନେବ, ତାପରେ ଧୀରେ ଧୀରେ ସ୍ପଷ୍ଟ ହେବ ଯେ ଇଏ କେତେ ବଡ଼ ସାଇକ୍ଲୋନ ହେବାକୁ ଯାଉଛି, କାହିଁକିନା ବାତ୍ୟା ହେବ ଇଏ ଏକ ପ୍ରକାର ଅନୁମାନ ଆକଳନ ପାଣିପାଗ ବିଜ୍ଞାନୀମାନେ ଯେତେବେଳେ କଲେଣି। ଏବଂ ଯାହା ଆପଣ ଦେଖିପାରୁଛନ୍ତି ଯେ କେଉଁଭଳି ଭାବେ ସେ ବଳ ଗୋଟଉଛି, ଯାହା ଏବେ ଲଘୁଚାପରେ ଅଛି ଏବଂ ଅବପାତରେ ପରିଣତ ହୋଇନି, ଆସନ୍ତାକାଲି ସୁଦ୍ଧା ଏ ଅବପାତରେ ପରିଣତ ହେବ ଏବଂ ସମୁଦ୍ର ଭିତରେ କେମିତି ଇଏ ବଳ ଗୋଟେଇବାରେ ଲାଗିଛି ତାହା ଆପଣ ଦେଖିପାରୁଛନ୍ତି। ଏବଂ ଧୀରେ ଧୀରେ ଇଏ ବାତ୍ୟାରେ ପରିଣତ ହେବ ଏବଂ କୁହାଯାଉଛି ଯେ ଭୀଷଣ ବାତ୍ୟାରେ ବି ପରିଣତ ହୋଇପାରେ। ଆନ୍ଧ୍ରପ୍ରଦେଶ, ମିଆଁମାର ନା ଓଡ଼ିଶା, କୁଆଡ଼କୁ ରହିବ ୟାର ଦିଗ ଧୀରେ ଧୀରେ ତାହା ବି ସ୍ପଷ୍ଟ ହେବ। ଏପର୍ଯ୍ୟନ୍ତ କୌଣସି ପ୍ରକାର ଟ୍ରପ୍ ଲାଇନ୍ ତାହାର ଦେଖିବାକୁ ମିଳିନି ଏବଂ ଦିନ ବଢିବା ସହିତ ୟାର ଏକ ସ୍ପଷ୍ଟ ଚିତ୍ର ମଧ୍ୟ ଆମେ ପାଇପାରିବା। ଡକ୍ଟର ଶରତ ସାହୁ, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହେଲେଣି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ। ଡକ୍ଟର ଶରତ ସାହୁ, ହେବ ବାତ୍ୟା? ଡକ୍ଟର ଶରତ ସାହୁ, ମୁଁ ଜାଣିବାକୁ ଚାହିଁବି ସାର୍, ପୁଣି ଆଉ ଏକ ବାତ୍ୟାର ଆକଳନ କରାଯାଉଛି ଏବଂ ଧୀରେ ଧୀରେ ତା ସେ ନେଇକି ସ୍ପଷ୍ଟ ଚିତ୍ର ମଧ୍ୟ ଆସିବାରେ ଲାଗିଲାଣି, ତ ଶୀତ ଦିନିଆ ବାତ୍ୟାକୁ ଦେଖିବ କି ଓଡ଼ିଶା?
ନାଇଁ, ବାତ୍ୟା ତ ଓଡ଼ିଶାରେ ତ ପ୍ରଭାବ ସେମିତି ନାହିଁ ବାତ୍ୟା, କାରଣ ଓଡ଼ିଶାରେ ନଭେମ୍ବର 15 ପରେ ଆଗରୁ ବହୁତ ବର୍ଷର ଯଦି ଡାଟା ଦେଖାଯାଏ, କ୍ଲାଇମେଟୋଲୋଜିକାଲ ଡାଟା, ଓଡ଼ିଶାକୁ ସେମିତି ନଭେମ୍ବର ଡିସେମ୍ବର ମାସରେ କୌଣସି ବାତ୍ୟାର ମାନେ ସେ ପ୍ରଭାବ ପଡ଼ିନି। ଆଉ ଏ ଯୋଉ ସିଷ୍ଟମ ରହୁଛି, କିନ୍ତୁ ତାମିଲନାଡୁ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳକୁ ଆସେ, ସମୟ ସମୟ ଉତ୍ତରକୁ ଆସିଲା ପରେ ଆମର ଓଡ଼ିଶାରେ ବର୍ଷାର ହେଇଥାଏ। କିନ୍ତୁ ଏମିତି ଡାଇରେକ୍ଟ ବାତ୍ୟା ହିଟ୍ କରିବାର କୌଣସି ସେମିତି ନାହିଁ। ବହୁତ ବର୍ଷର ଡାଟା ଯଦି ଆନାଲିସିସ୍ କରାଯାଏ, ସେମିତି କିଛି ଓଡ଼ିଶାକୁ ନାହିଁ। କାରଣ ଏଇ ସମୟରେ ଉତ୍ତର ଭାରତ ବା ଉତ୍ତର ପଶ୍ଚିମ ଭାରତରେ ବହୁତ ଥଣ୍ଡା ପଡ଼ିଥାଏ। ଯଦି କୌଣସି ସିଷ୍ଟମ ଉତ୍ତର ଆଡ଼କୁ ଆସିଲା ବି, ସେ ଭାରତର ପୂର୍ବ ଉପକୂଳରେ ଦୁର୍ବଳ ହେଇଯାଏ। ଯଦି ଉତ୍ତର ଆଡ଼କୁ ଆସିଲା, ଉତ୍ତର ଆନ୍ଧ୍ରପ୍ରଦେଶ ବା ଓଡ଼ିଶା ସେପଟକୁ ଆସିଲା ବେଳକୁ ସେ ଦୁର୍ବଳ ହେଇଯାଇଥାଏ କୂଳକୁ ଆସିବା ପାଇଁ। କିନ୍ତୁ ଏଇ ଯୋଉ ସିଷ୍ଟମ ରହିଛି, ଏଥିରେ ମଡେଲର କନସିଷ୍ଟେନ୍ସି ରହୁନି, ମାନେ ମର୍ଣ୍ଣିଂ ଅବଜରଭେସନ ବା ଇଭିନିଂ ଅବଜରଭେସନ ଭିତରେ କନସିଷ୍ଟେନ୍ସି ନାହିଁ, ମଡେଲ ଟୁ ମଡେଲ ଭିତରେ ୟୁନିଫର୍ମିଟି ନାହିଁ। ସେଥିପାଇଁ ଆ ବିଷୟରେ ଏକ୍ଜାକ୍ଟଲି କହିବନି।
ବିଲକୁଲ, ପ୍ରିୟଙ୍କା, ଆପଣ ଯେମିତି ମଧ୍ୟ କହୁଥିଲେ ଶରତ ସାର୍ କି ବାତ୍ୟା ହେବାର ଆଶଙ୍କା ବଢୁଛି, କିନ୍ତୁ ବାତ୍ୟା ଓଡ଼ିଶା ଉପରେ କେତେ ପ୍ରଭାବ ପକେଇବ କି ନ ପକେଇବ, ୟାର ଦିଗ କଣ ରହିବ,
ଗୋଟେ ସିଷ୍ଟମ ଜେନେରେଟ କରିବ, କିନ୍ତୁ କେବେ ଘନୀଭୂତ ହବ ଆଉ କେବେ ତାର ଡାଇରେକ୍ସନ କୋଉ ମୁଭମେଣ୍ଟ କରିବ, ଏବେ ମ୍ୟାଡାମ କହିବାଟା ଏତେ ସମ୍ଭବ ନାହିଁ।
It's too early.
ଏହା ସ୍ପଷ୍ଟ ନାହିଁ।
Okay, doctor Sarat Sahu, ଯାହା ଆମେ ମଡେଲରେ ଦେଖୁଛୁ ଧୀରେ ଧୀରେ ସେ ବଳ ଗୋଟାଉଛି, ଡିପ୍ ଡିପ୍ରେସନରେ ପରିଣତ ହେବ।
ସାର୍, ଆପଣ ବାତ୍ୟା କଥା ନେଇକି କହୁଥିଲେ, ବର୍ତ୍ତମାନ କିଛି ସ୍ପଷ୍ଟ ଚିତ୍ର ଆସିନାହିଁ, କିନ୍ତୁ ଏବେ ଦକ୍ଷିଣ ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା ରହିଛି ସାର୍।
ଡିପ୍ରେସନ ନୁହେଁ, ଡିପ୍ ଡିପ୍ରେସନରେ ପରିଣତ ହେବା ଡକ୍ଟର ସାହୁ ଏକ ପ୍ରକାର ସ୍ପଷ୍ଟ ଏବଂ ତାପରେ ହୁଏତ ଆସନ୍ତାକାଲି ସନ୍ଧ୍ୟା ବେଳକୁ, 24 ସନ୍ଧ୍ୟା ବେଳକୁ ଇଏ ଆକଳନ କରିହେବ ଯେ ବାତ୍ୟାରେ ପରିଣତ ହେଉଛି ନା ନାହିଁ।
ନାଇଁ।
ନାଇଁ, ଏବେ ସବୁ ସ୍ପଷ୍ଟ ଭାବରେ କହି ହଉନି, କାରଣ ଯଦିଓ ମଡେଲ କନସିଷ୍ଟେଣ୍ଟ ଥାନ୍ତା କିଛି କୁହନ୍ତା, କହି ହୁଅନ୍ତା, କିନ୍ତୁ ଏତେ ମଡେଲ ଫ୍ଲେକ୍ସିବୁଲ ରହୁଛି, ସେ ବିଷୟରେ କହିବାଟା ଡିଫିକଲ୍ଟ। କାରଣ ଏବେ ତ ଯୋଉ ଫୋରକାଷ୍ଟ କରାହଉଛି ମଡେଲ ବେସ୍ଡ ଫୋରକାଷ୍ଟ, କିନ୍ତୁ 30 ତାରିଖ ପୂର୍ବରୁ କୌଣସି କୋଷ୍ଟକୁ ହିଟ୍ କରିବାର ସମ୍ଭାବନା ଜଣାପଡୁନି। ଯଦି ଲେଟ୍ରେ କରୁଛି, କାରଣ ଏତେ ଦିନ ଭିତରେ ମାନେ ବାୟୁମଣ୍ଡଳରେ ଯୋଉ ପାଣିପାଗର ଫ୍ୟାକ୍ଟର୍ସ ଅଛି ବା ପାରାମିଟର୍ସ ଅଛି, ଚେଞ୍ଜେସ୍ ବି ରହିବ ସେଥିରେ। ଯୋଉ ବର୍ତ୍ତମାନ ଯୋଉ ପ୍ରେଡିକ୍ସନ ରହୁଛି, ପ୍ରେଡିକ୍ସନ ଭିତରେ ଚେଞ୍ଜ ବି ଆସିପାରେ କିଛି।
ଡକ୍ଟର ଶରତ ସାହୁ, ତାହେଲେ
ବାତ୍ୟା ତ ହବ, କିନ୍ତୁ ତାର
ସାର୍, ଏବେ ଯାହା ସ୍ଥିତି ଏବେ ଯାହା ସ୍ଥିତି ତାହା କଣ ସୂଚଉଛି ଯେ ଓଡିଶାକୁ ଯଦି ଲଘୁଚାପ ଅବପାତରେ ପରିଣତ ହୁଏ, ବାତ୍ୟାରେ ଟର୍ନ ନ ବି ହୁଏ, ସାର୍, ଓଡିଶାକୁ ଏହାର ପ୍ରଭାବ ଅଛି କି?
କୋଉ ସମୟରେ ହବ ଏବଂ କୋଉ ଡାଇରେକ୍ସନ ମୁଭମେଣ୍ଟ କରିବ, କୋଉ ସମୟରେ ହବ ଏବଂ କୋଉ ଡାଇରେକ୍ସନ
ଯଦି ଅଛି, କେବେ ସୁଦ୍ଧା ଅଛି, କେଉଁ କେଉଁ ଜିଲ୍ଲାକୁ ଅଛି?
ନା, କାରଣ ବର୍ତ୍ତମାନ ଯଦି ଅବଜର୍ଭ, ସେ ତ ଆପଣଙ୍କର ମଡେଲ ଫରକାଷ୍ଟ କହୁଛନ୍ତି, କିନ୍ତୁ ବର୍ତ୍ତମାନ ଅବଜରଭେସନରେ ଦେଖାଉଛି ଯେମିତି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଗୋଟେ ସିଷ୍ଟମ ଜେନେରେଟ୍ କରୁଛି, ସେମିତି ଶ୍ରୀଲଙ୍କା ତଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ବି ଗୋଟେ ସିଷ୍ଟମ ଜେନେରେଟ୍ କରିବାର ବି ଦେଖାଉଛି। ସେ ଦିଟା ସିଷ୍ଟମରୁ କୋଉ ସିଷ୍ଟମ ଗୋଟେ ଦୁର୍ବଳ ହବ, ଆଉ ଗୋଟେ ସିଷ୍ଟମ ଘନୀଭୂତ ହେଇକି ଉଠିବ। କିନ୍ତୁ ସେଇଟା ସେଥିପାଇଁ ଏବେ ସ୍ପଷ୍ଟ ଭାବରେ କୌଣସି କଥା କହିବା ସମ୍ଭବ ନାହିଁ। କିନ୍ତୁ ଓଡ଼ିଶାକୁ ପ୍ରଭାବ ଅଧିକାଂଶ ମଡେଲ ଦେଖେଇଲେ ବି ଓଡ଼ିଶାର ପ୍ରଭାବ ଏତେ ରହିବନି, ଯାହା ବର୍ଷାର ପ୍ରଭାବ ରହିବ ଉପକୂଳ ଓଡ଼ିଶାରେ।
ସାର୍, କେବେ ବର୍ଷାର ଆମେ ଆଶା କରିବା?
ଆଶା ଆପଣ 31 ତାରିଖ ପରଠୁ ଆଶା କରିପାରନ୍ତି।
ଡକ୍ଟର ଶରତ ସାହୁ, ମତେ ଗୋଟିଏ କଥା ସ୍ପଷ୍ଟ କରନ୍ତୁ। ଗୋଟିଏ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଯାହା କୁହାଯାଉଥିଲା ଆଣ୍ଡାମାନ ନିକୋବର ପାଖରେ, ଏବଂ ଏବେ ଖବର ଆସୁଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ଅର୍ଥାତ୍ ଦୁଇଟି ଜାଗାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଏଇଆ ତ ସାର୍ ସାଇମଲ୍ଟେନିୟସଲି?
ବର୍ଷାର ଓଡ଼ିଶାରେ ନଭେମ୍ବର 15 ପରେ କୌଣସି ସାଇକ୍ଲୋନ ଆସିଛି, ତାର ପ୍ରଭାବ ବିଶେଷ ହେଇନାହିଁ।
ନା, ଦିଟା ଜାଗାରେ ହେଇପାରିବନି, ଦିଟା ଜାଗାରେ ହେଇପାରିବନି। ଗୋଟାଏକୁ ଦୁର୍ବଳ ହବ, ଆଉ ଗୋଟେ ଘନୀଭୂତ ହବ। କାରଣ ଦିଟା ସାଇମଲ୍ଟେନିୟସଲି ମାନେ ଫେଭରେବଲ ହେଇନପାରେ। ଗୋଟିଏ ୱିକ୍ ହେଇଯିବ, ଆଉ ଗୋଟିଏ ମାନେ ଘନୀଭୂତ ହବ। ସେଥିପାଇଁ ସେଟାକୁ ଅପେକ୍ଷା କରିବାକୁ ପଡିବ। ଏବେ ହଠାତ୍ କିଛି କହିପାରିବିନି।
ହଁ, ଓକେ।
ସାର୍, ବର୍ତ୍ତମାନ ଯୋଉଟା ପଶ୍ଚିମ ଉତ୍ତର ପଶ୍ଚିମ କରିବ, ପୁଣି ଦକ୍ଷିଣ ବଙ୍ଗୋପସାଗରକୁ ସେଇ ଗୋଟେ ସିଷ୍ଟମ ରହୁଛି ନା
ଡକ୍ଟର ଶରତ ସାହୁ, ଯାହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ତାର ପ୍ରଭାବ ଓଡ଼ିଶାରେ ଅନୁଭୂତ ହେବ ନା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଯାହା ସୃଷ୍ଟି ହୋଇଛି ତାର ପ୍ରଭାବ ଅନୁଭୂତ ହେବ ନା ଦୁଇଟି ଜାଗାର ଚିତ୍ର ଏବେ ବି ସ୍ପଷ୍ଟ ହୋଇନି, ଆମକୁ ଆଉ ଗୋଟିଏ ଦିନ ଅପେକ୍ଷା କରିବାକୁ ପଡିବ? ଟିକେ ସାର୍ ସ୍ପଷ୍ଟ କରିବେ।
ନା, ହଁ, ଦିଟା ଯାକ ସ୍ପଷ୍ଟ ନାହିଁ, ଦିଟା ଯାକ ସ୍ପଷ୍ଟ ନାହିଁ। କିନ୍ତୁ ଦିଟା ଯାକ ଭିତରେ ବି ଓଡ଼ିଶାକୁ ଡାଇରେକ୍ଟ ହିଟ୍ କରିବାର କୌଣସି ମଡେଲରେ ଇଣ୍ଡିକେଟ କରୁନି। ଓଡ଼ିଶା ପାଖକୁ ଆସିପାରେ କିଛି ଡିଷ୍ଟାନ୍ସ ପର୍ଯ୍ୟନ୍ତ, କିନ୍ତୁ ଓଡ଼ିଶା ଭିତରେ କୋଷ୍ଟ କ୍ରସ୍ କରିବାର କୌଣସି ଜାଗାରେ ଇଣ୍ଡିକେସନ ନାହିଁ।
ସାର୍, ଯଦି ଓଡ଼ିଶା ପାଖକୁ ଆସିବ ତାହେଲେ କଣ 29 ପରେ ଆସିବ?
ଶୁଣୁଥିଲେ ଏବଂ ଯେମିତି କହୁଥିଲେ କି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ଆହୁରି 48 ଘଣ୍ଟା ପରେ।
29 ପରେ ଆସିବ।
ଏବେ ସୁଦ୍ଧା କୌଣସି ବର୍ଷାର ଆକଳନ ଅନୁମାନ ଡକ୍ଟର ଶରତ ସାହୁ କମ ସେ କମ ଓଡ଼ିଶା ପାଇଁ କରିବେ ନାହିଁ, ଏହା ତ ସାର୍?
ନା, ଏବେ କୌଣସି ମାନେ ପ୍ରେଡିକ୍ସନ କରିହବନି ରେନଫଲ କେବେ। କିନ୍ତୁ ରେନଫଲ 30 ପର୍ଯ୍ୟନ୍ତ କାହିଁ ସେମିତି କିଛି ରେନଫଲର ଇଣ୍ଡିକେସନ ନାହିଁ।
ଆଜ୍ଞା, କିନ୍ତୁ କୁହାଯାଏନି ସାର୍ ଯେ ପ୍ରକୃତିର ଦିଗ ଏକ୍ଜାକ୍ଟ ଅନୁମାନ କରିବା ତା ଖୁବ କଷ୍ଟକର ବ୍ୟାପାର। ଯେତେ ଯେତେ ପାଖ ହବ ସେତେ ସେତେ ତାର ଦିଗ ସ୍ପଷ୍ଟ ହେବ, ପ୍ରକୋପ ସ୍ପଷ୍ଟ ହେବ, ପବନର ବେଗ କଣ ରହିବ, ବର୍ଷାର ପରିମାଣ କଣ ରହିବ, ତାହାର ବି ଏକ କ୍ଲିୟର ପିକ୍ଚର ଆସିବ। ତ ଆମେ ଟିକେ ଅପେକ୍ଷା କରିବା କି sir? It's too early to predict?
ହଁ, ନାଇଁ, ବର୍ତ୍ତମାନ ସିଜିନ ଆପଣଙ୍କର ସିଜିନ ଦେଖିବାକୁ ପଡିବ। ବର୍ତ୍ତମାନ ୱିଣ୍ଟର ସିଜିନ ଚାଲୁଛି। ୱିଣ୍ଟର ସିଜିନରେ ଆମ ପଟକୁ ଏମିତି କିଛି ପ୍ରଭାବ ନଥାଏ। ଯଦି ହେଲା ସେଟା ଦେଖିବାକୁ ପଡିବ। କିନ୍ତୁ ୱିଣ୍ଟର ସିଜିନରେ ଜେନେରାଲି ତାମିଲନାଡୁ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳର ପ୍ରଭାବ ଥାଏ, ମାନେ ସେଠି ବର୍ଷା ରହେ ବା ସିଷ୍ଟମ ଯାଏ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଶରତ ସାହୁ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଶରତ ସାହୁ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଆମ ସହିତ ଆଲୋଚନା କରୁଥିଲେ, ବୁଝାଉଥିଲେ ଯେ ଦୁଇଟି ଲଘୁଚାପ ଏକା ସାଙ୍ଗେ ସୃଷ୍ଟି ହୋଇଛି, ଗୋଟିଏ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ଗୋଟିଏ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ, କିନ୍ତୁ ଦୁଇଟି ଭିତରୁ ଗୋଟିଏ ଦୁର୍ବଳ ହେବ, ଯେହେତୁ ଏ ବଙ୍ଗୋପସାଗରରେ ହିଁ ସୃଷ୍ଟି ହୋଇଛି, ଅଲଗା ଅଲଗା ଦିଗରେ ସୃଷ୍ଟି ହୋଇଛି ଏବଂ ଗୋଟିଏ ଅଧିକ ବଳ ଗୋଟାଇବ ଏବଂ ଅଗ୍ରସର ହେବ। ବାତ୍ୟାରେ ପରିଣତ ହେବ ନା ନାହିଁ, ଯୋଉଠି ବିଶ୍ୱଜିତ ସାହୁ ପାଣିପାଗ ବିଜ୍ଞାନୀ କହିଲେ ଯେ ବାତ୍ୟାରେ ପରିଣତ ହେଉଛି, ସେଠି ଡକ୍ଟର ଶରତ ସାହୁଙ୍କର ଭିନ୍ନ ମତ ଯେ ଏପର୍ଯ୍ୟନ୍ତ ମଡେଲ ସେ ଇଣ୍ଡିକେସନ ଦେଇନାହିଁ ଏବଂ ଓଡ଼ିଶା ଉପରେ ସେଭଳି ପ୍ରଭାବ ନାହିଁ। କିନ୍ତୁ ହଁ, ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ, ଯେତେବେଳେ ଆଉ ଟିକେ ସ୍ପଷ୍ଟ ଇଶାରା ଇଙ୍ଗିତ ମଡେଲ ଦବ ଯେ କୁଆଡକୁ ମୁହାଉଛି ଏବଂ ଡିପ୍ ଡିପ୍ରେସନ ସାଇକ୍ଲୋନରେ ପରିଣତ ହେବ ନା ନାହିଁ, ଯଦି ହେବ ଏହାର ପ୍ରକୋପ କେମିତି ରହିବ, କେଉଁ ଅଞ୍ଚଳକୁ ରହିବ।